ଆପଣଙ୍କର ନେକ୍ସଟ ଆପଏଣ୍ଟମେଣ୍ଟ ଡେଟ୍ ଆସନ୍ତା ମେ 8 ତାରିଖ।
May 8 next appointment? Please, please sir, sir, please, ବହୁତ ଡେରି ହେଇଯିବ ଆଜ୍ଞା। ଆପଣ ଜାଣନ୍ତି ଆମେ କେତେ କଷ୍ଟରେ ଆମକୁ ଆପଏଣ୍ଟମେଣ୍ଟ ମିଳିଛି। ପ୍ଲିଜ୍, ପ୍ଲିଜ୍, ଟିକେ ଚେଷ୍ଟା କରନ୍ତୁ please.
I am extremely sorry. ଏ ବିଷୟରେ ଆପଣଙ୍କୁ ମୁଁ କୌଣସି ବି ସାହାଯ୍ୟ କରିପାରିବିନି। ମୁଁ ନିୟମ ଭିତରେ ବନ୍ଧା। ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ପ୍ଲିଜ୍। ଆପଣମାନେ ଯାଆନ୍ତୁ, ଯାଆନ୍ତୁ।
ମୋତେ ତ କିଛି ବି ବୁଦ୍ଧି ବାଟ ଦେଖାଯାଉନି। ଏହି ସମୟରେ କରଣର ଏଠି ରହିବା ନିହାତି ଦରକାର ଥିଲା। ଯଦି ତାର ଆଜି କିଛି ଅର୍ଜେଣ୍ଟ କାମ ନଥାନ୍ତା, ତାହେଲେ ଏସବୁ ଲିଗାଲ ଫର୍ମାଲିଟିସ୍ ଆଜି ହିଁ ଫିଲ୍ଅପ୍ ହେଇଯାଇଥାନ୍ତା। ସେ ମୋତେ କହିବି ଥିଲା ଯେ ଭାଇ, ମୋତେ କୁହ, ଯଦି ମୋର ସେଠି ନିହାତି ଦରକାର ତାହେଲେ ମୁଁ ମୋର ସବୁ କାମକୁ କ୍ୟାନସେଲ୍ କରିଦେଉଛି। ହେଲେ ମୁଁ ଚଣ୍ଡାଳ ତାକୁ ମନା କରିଦେଲି।
ମୋ ମନ କିନ୍ତୁ କହୁଛି, ଯାହା ଆମ ପାଇଁ ମଙ୍ଗଳ, ଶୁଭ ଆଉ ଠିକ୍ ହେବ, ତାହା ହିଁ ନିଶ୍ଚୟ ହେବ। ମା ମଙ୍ଗଳା ସବୁ କିଛି ଠିକ୍ କରିଦେବେ। ନିଶ୍ଚୟ ସେ ସବୁ କିଛି ଠିକ୍ କରିଦେବେ।
ମୁଁ ଆଦୌ ବୁଝିପାରୁନି, ଏମିତି ସମୟରେ ଆଉ କ'ଣଟା ଅଧିକା ଭଲ ହେଇପାରିବ?
I am sorry. ଆପଣମାନେ ପ୍ଲିଜ୍ ଯାଆନ୍ତୁ। କୌଣସି ପରିସ୍ଥିତିରେ ବାହାଘର ଆଜି ହେଇପାରିବ ନାହିଁ। ପ୍ଲିଜ୍ ଆପଣମାନେ ଯାଆନ୍ତୁ।
ସାର୍, ଏ ବାହାଘର ହେବ। ମୁଁ ହେବି ସେକେଣ୍ଡ ୱିଟନେସ୍। ମୁଁ ହେଉଛି କରଣ ନନ୍ଦ, ଜୀବନ ନନ୍ଦଙ୍କ ସାନ ଭାଇ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।